ସକାଳେ ସକାଳେ ମୋର ଛେନା ପିଠା, ଏପଟେ ମିଠା ତରକାରୀ, ମାନେ ପୁରା ଖାଇବା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ସମସ୍ତେ ଖାଇବୁ ସକାଳର ଛେନା ପିଠା, ବହୁତ ଟେଷ୍ଟି। ଦିନରେ ଖାଇବା ହେଉଛି ଛତୁ, ଯେହେତୁ ଆଜି ଶନିବାର ଅଛି, ସଂକ୍ରାନ୍ତି। କୃଷ୍ଣା ବାବା ଝୁଲିବାକୁ ଯାଇଥିଲା, ଆସି କ'ଣ ହେଉଛି। କୃଷ୍ଣା ବାବାକୁ କେହି ଝୁଲେଇଲେନି ବୋଲି ଆସିକି କାନ୍ଦ। ଆଉ ତୁମେ ଚାଲ ମାମା କହିବ, ମୋତେ ଝୁଲେଇବେ। ବଦମାସି ହେଉଛି ଯେ ଝୁଲିରେ ଝୁଲି ପାରିବନି, ଖାଲି ଝୁଲିବେ। ତୁମେ ଯାଅ, ଝୁଲିକି ଟିକେ ଆସିବ। ବେଶୀ ଝୁଲିବନି କୃଷ୍ଣା, ଅଳ୍ପ ଝୁଲିବ। ଯେହେତୁ ବାଉଁଶ ଝୁଲି, ହାତ ପାଇବନି ଧରିବାକୁ, ପଡ଼ିଯିବ। ମୁଁ ଏପଟେ ରୋଷେଇ କରୁଛି, ଯାଇପାରିବିନି। ଆଉ କୃଷ୍ଣା ଆସି କାନ୍ଦ ଯେ ମାମା ତୁମେ ଚାଲ ମୋତେ ନେଇକି, ମୁଁ ଝୁଲିବି। ଆଉ କାନ୍ଦୁଛି ଜମା। ନିଜେ ଯାଅ ଝୁଲିକି ଆସିବ, ତ ଦିଦିମାନେ ଅଛନ୍ତି। ନାଇଁ, ତୁମେ ଚାଲ, ମୋତେ ବଡ଼ ପିଲାମାନେ ଝୁଲଉନାହାନ୍ତି, ତୁମେ ଚାଲ। ମୋ କୃଷ୍ଣ ବାବା ହଠାତ୍ ଦେହ ବି ଖରାପ ହେଇଗଲା, ଗଲା ଝୁଲିବାକୁ। ଯେହେତୁ ବଡ଼ ପିଲାମାନେ ଝୁଲୁଥିଲେ, ତାକୁ ଟିକେ ଝୁଲେଇ ଦେଲେ ଯେଉଁ ସେ ଉପରୁ ପଡ଼ିଗଲା ତଳେ, ତା ମଥା ବାଡ଼େଇକି ମଥା ତାର ହେଇଯାଇଛି। ମୁଁ ତାକୁ ଆଇସ୍ ବି ମାରିଛି, ସ୍ପ୍ରେ ବି କରିଛି, ମୋ ସ୍ପ୍ରେ କରିଛି। ତାପରେ ବି ତା ଦେହ ଭଲ ନାହିଁ, ତା ମୁଣ୍ଡ ଜମା ଉଠେଇ ପାରୁନି, ସେ ଶୋଇଛି। କୃଷ୍ଣା, ଏବେ ଟିକେ ଦେହ ଭଲ ଲାଗୁଛି? ହଁ, ଖାଇନାହୁଁ, 3ଟା ବାଜିଲାଣି। ମୁଁ ଥରେ ଖୋଇଦେବି। ହାତ ଟେକି ପାରୁନୁ? ଦେଖିବା, ବାବା ହାତ ଟିକେ ଧରିଲ, ଧର।
ତୋତେ କିଏ ପକେଇଛି? ସେ ତୋତେ ସେ ଗ୍ରୀନ୍ ସାର୍ଟ ବାଲା ଭାଇ ପକେଇଛି ନା?
ଆଉ ତା ଝୁଲି ଭାଇମାନେ ଶୁଣୁ, ଏଇ ଭାଇମାନେ ଆଜି ସବୁ କୃଷ୍ଣା ବାବୁ ଝୁଲିରୁ ପକେଇ ତାକୁ ଆଜି ପୁରା ଅଘଟଣ ଘଟେଇ ଦେଲ।
ମୁଁ କିଛି କରିନି।
ଆଉ
ସେ ଦୀପୁ ଭାଇ କରିଛି।
ମୋ ରାତି ପାଇଁ ରୋଷେଇ ଆରମ୍ଭ ହୋଇଗଲାଣି। ଏକରେ କୃଷ୍ଣା ଦେହ ବି ଭଲ ନାହିଁ, ଏପଟେ ରାତିରେ ଆସିକି ମୋର ନଣନ୍ଦ, ଦିଅର ସମସ୍ତେ ଆସିକି ପହଞ୍ଚିବେ। ଆଉ ରାତି ପାଇଁ ମଟନ୍ ବି ଆସିକି ପହଞ୍ଚିଗଲାଣି। ମୁଁ ଯେହେତୁ କୃଷ୍ଣା ବାବା ଦେହ ଭଲ ନାହିଁ, ତା କଥା ବୁଝିବାକୁ ପଡ଼ୁଛି, ତା ସହିତ ପୁଣି ରୋଷେଇ କରିବି। ସେମାନେ ଆସିକି ରାତି 10ଟା ବେଳେ ପହଞ୍ଚିବେ, ଖାଇବେ। ବାଲେଶ୍ୱରରୁ ଆସୁଛନ୍ତି, ଆସିକି ପହଞ୍ଚିଲେ ହିଁ ଖାଇବେ। ଆଜି ଏତେ ଗରମ ହେବାକୁ ଚୁଲିରେ ପୁଣି ରୋଷେଇ, ତା ସହିତ ଏଇ ଯେଉଁ ମଟନ୍ ବସିକି ରାନ୍ଧିବା, ବହୁତ ଗରମ ଲାଗୁଛି। ମାନେ ଦେହରୁ ଏକଦମ ପାଣି ଯେମିତି ବୋହୁଛି, ଜମାରୁ ବସି ହେଉନି ଚୁଲି ପାଖରେ, ବହୁତ ଗରମ। ତରକାରୀ ଠିକ୍ ଠାକ୍ ଲାଗୁଛି ନା? ଲୁଣ ହେଇଗଲା ନା? ମୁଁ କହିଲି ଲୁଣ ହେଇଗଲା କି? କୃଷ୍ଣ ବାବା ଦେଖିବା ଆସ, ପିଇସି ମାଙ୍କ ଆସି ପହଞ୍ଚିଗଲେ, ଶୁଭ ଦିଦି ସମସ୍ତେ ଆସି ପହଞ୍ଚିଗଲେ ବାଲେଶ୍ୱରରୁ। ଶୁଭ ଭାଇ, ମୀରା ସବୁ ଆସି ପହଞ୍ଚିଲା। ହିରୋଇନଟା, ହିରୋଇନ ମୀରା।
ମୀରା, ଏଟା କି? ଏଇ ବେ
ଖରାପ।
ରହିଯା, ଯାଉଛି।
ମାନେ ସମସ୍ତେ ରୋଷେଇ ଘର ବସିକି ଖାଇନିଅ, ସେପଟକୁ ନେଇକି ଯାଉନି ଆର ଘରେ, ଯେହେତୁ ଆମିଷ ହେବ। ଏଇପଟେ ସମସ୍ତେ ଖାଇନେବ ରୋଷେଇ ଘରେ। ଏପଟେ ଖାଇନେଲେ ମୁଁ ଧୋଇଦେବି ନା। ଆଉ ସାଇ, ତୋର କ'ଣ ବିରିୟାନୀ? ତୁ ମଟନ୍ ଖାଉନୁ, ଅଣ୍ଡା ଖାଇବୁ? ମଟନ୍ ଖାଇନେ। ଦେଖିବୁ କେତେ ଟେଷ୍ଟି ହେଇଛି ତରକାରୀ, ଖାଇକି ତ ଦେଖ ଥରେ। କେତେ ଜଣ ଖାଲି ଗଣିତ, 1, 2, 3, 4, 5, 6। କ୍ରିଷ୍ଣା ପୁରା ଆମ ଘଡ଼େ ଘରେ ଛୁଆ ପୁରା ଏତିକି, ସବୁ ଖାଲି ମୋବାଇଲ। ଏଇ ଯା ଦିଟା ଫାଙ୍କା ଅଛନ୍ତି ପାପା।
ତମର ଶୁଏ ନାକି ଆଉ ଝିଅ?
ସମସ୍ତଙ୍କର ରୁମ୍ ପୁରା ଚେଞ୍ଜ ହେଇଛି, ସବୁ ପାର୍ଟନର ସବୁ ଚେଞ୍ଜ ହେଇଯାଇଛି। ଆଉ ତଳୁ ଆମେ ଆଜି ଉପରକୁ ପଳେଇ ଆସିଲୁ। ମୋ ରୁମ୍ରେ ମୋର ନଣନ୍ଦମାନେ ଶୋଇଛନ୍ତି, ଯେହେତୁ ତାଙ୍କୁ ଟିକେ ଥଣ୍ଡା ଲାଗିବ, ମୁଁ ଉପରକୁ ପଳେଇ ଆସିଲି। ଆଉ ଆମେ ଏଇଠି କ୍ରିଷ୍ଣା ମୁଁ ତଳେ ଶୋଇବୁ। ମୋତେ ଟିକେ ବେଡ଼୍ରେ ଶୋଇଲେ ପଲଙ୍କ ଉପରେ ମୋତେ ଗରମ ଲାଗିବ। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଯେହେତୁ ରାତି ବହୁତ ରାତି ହେଇଗଲାଣି, 12ଟା ବାଜିଲାଣି। Good night, love you, Jay Jagannath.